ପାଟନାଗଡ଼ ରାଜ୍ୟର ରାଜା ଭାନୁପ୍ରତାପ ସିଂ ଶାସନ କରୁଥିଲେ। ସେ ଥିଲେ ଟିକେ ବୋକା ସ୍ୱଭାବର। ଜଣେ ପଚାରୁଥିବା ପ୍ରଶ୍ନ ସେ ଠିକ୍ ଭାବରେ ନ ବୁଝି ଉତ୍ତର ଦେବାକୁ ପ୍ରସ୍ତୁତ ହୋଇପଡ଼ୁଥିଲେ। ସେଇ ରାଜ୍ୟର କଟୁଆଳର ପୁଅ ସଞ୍ଜୟ ସେ ରାଜ୍ୟର ସଭାରେ ଅମାତ୍ୟ ଭାବରେ କାର୍ଯ୍ୟ କରୁଥିଲା। ଦିନେ ସଞ୍ଜୟ ପଡ଼ୋଶୀ ରାଜ୍ୟ ଶେରଗଡ଼ରେ ଥିବା ତାର ବନ୍ଧୁ ନିତ୍ୟାନନ୍ଦ ଘରକୁ ବୁଲିବାକୁ ଗଲା। ସେମାନେ ରାତିରେ ଖାଇବା ବେଳେ ନିତ୍ୟାନନ୍ଦ ସଞ୍ଜୟକୁ ତିନୋଟି ପ୍ରଶ୍ନ କଲା। ସଞ୍ଜୟ କିଛି ସମୟ ପରେ କହିଲା, ସେ କୌଣସି ପ୍ରଶ୍ନର ଉତ୍ତର ଜାଣିନି। ହେଲେ ନିତ୍ୟାନନ୍ଦ ତାକୁ ଉତ୍ତର ନ କହି କହିଲା, ତୁ ଯାଇ ତୁମ ରାଜ୍ୟର ରାଜାଙ୍କୁ ପଚାର, ସେ ତାର ଉତ୍ତର ଦେବେ। ତାପରେ ସଞ୍ଜୟ ଆସି ରାଜ୍ୟସଭାରେ ସେ ରାଜାଙ୍କୁ ସେଇ ତିନୋଟି ପ୍ରଶ୍ନ ପଚାରିଲା। ରାଜାଙ୍କ ପାଖରେ ବି ସେଇ ତିନୋଟିର ପ୍ରଶ୍ନ କୌଣସି ଉତ୍ତର ନଥିଲା। ସେଥିପାଇଁ ସେ ତାଙ୍କର ସେନାପତି ଓ ମନ୍ତ୍ରୀମାନଙ୍କୁ ବି ପଚାରିଲେ। ମନ୍ତ୍ରିମଣ୍ଡଳରେ ଜଣେ ବି କେହି ସେଇ ପ୍ରଶ୍ନର ଉତ୍ତର ଦେଇପାରିଲେ ନାହିଁ। ଏବେ ରାଜା ତାଙ୍କର ସେନାପତିମାନଙ୍କୁ ପ୍ରଶ୍ନ କଲେ, ହେଲେ ସେମାନେ କେହି ପ୍ରଶ୍ନର ଉତ୍ତର ଦେଇପାରିଲେ ନାହିଁ। ଅସଲ କଥାଟା ହେଉଛି, ପଡ଼ୋଶୀ ରାଜ୍ୟରୁ ପଚରାଯାଇଥିବା ସାମାନ୍ୟ ପ୍ରଶ୍ନର ଉତ୍ତର ନ ଦେଇପାରି ରାଜାଙ୍କୁ ବହୁତ ଅପମାନ ଲାଗିଲା। କ'ଣ ଏ ପ୍ରଶ୍ନର ଉତ୍ତର କାହା ପାଖରେ ବି ନାହିଁ? ସଭାରେ ବିରୂପାକ୍ଷ ନାମକ ଜଣେ ଦୁର୍ବଳ ଅମାତ୍ୟ ଠିଆ ହେଲେ ଆଉ ରାଜାଙ୍କୁ ଗୋଟିଏ ଦିନର ସମୟ ମାଗିଲେ। ରାଜାଙ୍କ ପାଖରୁ ସମୟ ନେଇ ସେ ଘରକୁ ଯାଇ ପହଞ୍ଚିଲେ। ତାଙ୍କ ଘରେ ସରୋଜ ନାମର ଗୋଟେ ପିଲା ଥିଲା। ସେ ବିରୂପାକ୍ଷଙ୍କ ରଖିଥିବା ଗାଈଙ୍କୁ ଚରେଇବାକୁ ନେଇଯାଉଥିଲା। ବିରୂପାକ୍ଷ ସେଇ ତିନୋଟି ପ୍ରଶ୍ନ ତାକୁ ପଚାରିଲେ। ପ୍ରଶ୍ନ ଶୁଣି ସେ ବହୁତ ହସିଲା ଆଉ କହିଲା, ଏଇଟା ଗୋଟେ ପ୍ରଶ୍ନ କ'ଣ? ଏଇଟା ଗୋଟେ ମୋ ବାଁ ହାତର କଥା। ମୁଁ ଏଇ ସବୁ ପ୍ରଶ୍ନର ଉତ୍ତର ଦେଇପାରିବି। ହେଲେ ସେ ବିରୂପାକ୍ଷକୁ କୌଣସି ଉତ୍ତର ଦେଲା ନାହିଁ। ସେ କହିଲା, ମୁଁ ତୁମକୁ ଉତ୍ତର ଦେବି ନାହିଁ, ମୁଁ ଯାଇ ସିଧା ରାଜାଙ୍କୁ ଉତ୍ତର ଦେବି। ହେଲେ ସେ ତାର ଉତ୍ତର କହିଲା ନାହିଁ। ତା ପରଦିନ ବିରୂପାକ୍ଷ ସରୋଜକୁ ସାଙ୍ଗରେ ଧରି ଯାଇ ପହଞ୍ଚିଲା ରାଜସଭାରେ। ରାଜା ଆକୁ ଦେଖି ବିରୂପାକ୍ଷକୁ ସବୁ କଥା ପଚାରିଲେ। ରାଜାଙ୍କୁ ସବୁ କଥା କହିଲେ। ମୂର୍ଖ ରାଜାଙ୍କୁ ଇଆଡ଼ୁ ସିଆଡ଼ୁ ପ୍ରଶ୍ନର ଉତ୍ତର ଦେଇ ସରୋଜ ଯାଇ ପହଞ୍ଚିଗଲା ତୃତୀୟ ପ୍ରଶ୍ନ ପାଖରେ। ତୃତୀୟ ପ୍ରଶ୍ନର ଉତ୍ତର ପାଇଁ ସରୋଜ କହିଲା ରାଜାଙ୍କୁ, ଆପଣଙ୍କୁ ମୋତେ ମୁକୁଟ ଓ ପୋଷାକ ଦେବାକୁ ପଡ଼ିବ, ତାପରେ ଯାଇ ମୁଁ କହିବି। ମୂର୍ଖ ରାଜା ସଙ୍ଗେ ସଙ୍ଗେ ତାକୁ ମୁକୁଟ ଆଉ ପୋଷାକ ଦେଇଦେଲେ। ଏବେ ସରୋଜ ରାଜାଙ୍କ ଭଳି ମୁକୁଟ ପିନ୍ଧିଲା ଆଉ କହିଲା, ମହାରାଜ, ଆପଣ ଏ ସଭାରେ ରାଜା ନୁହନ୍ତି, ମୁଁ ହେଉଛି ରାଜା। ଯାହା କହିବି ଆଉ ଯାହା କରିବି, ଏହା ଇନ୍ଦ୍ର ବି ଠିକ୍ ସେଇଆ ସଭାରେ କରନ୍ତି। ସରୋଜ କହିଲା, ରାଜାଙ୍କର ମୁଣ୍ଡ କାଟ ହେବ। ସଙ୍ଗେ ସଙ୍ଗେ ସେନାପତି ରାଜାଙ୍କର ମୁଣ୍ଡ କାଟ କରିଦେଲେ। ମୂର୍ଖ ରାଜା ମଲେ ଆଉ ଗାଈ ଚରୁଆଳ ଛୁଆ ସେଇଦିନଠାରୁ ରାଜା ହେଲା।